ଗୋଟେ ଗାଁରେ ରାମ ନାଁରେ ଜଣେ ଚାଷୀଟିଏ ରହୁଥିଲେ। ସେ ଖେତିବାଡ଼ି କରିକିରି ତାଙ୍କ ପରିବାର ପୋଷନ୍ତି। ପରିବାର କହିଲେ ତାଙ୍କ ପତ୍ନୀ ଆଉ ଦୁଇ ଝିଅ। ଦୁଇ ଝିଅ ହେଲେ ସୁନି ଆଉ ମୁନି। ସୁନି ବଡ଼, ମୁନି ସାନ। ଦୁଇ ଜଣଙ୍କର ସ୍ୱଭାବ ବହୁତ ଅଲଗା ଥିଲା। ସୁନି ଶାନ୍ତ ସ୍ୱଭାବର ଥିଲା ଆଉ ମୁନି ବହୁତ ଉଗ୍ର, ବହୁତ ଦୁଷ୍ଟ ଥିଲା। ମୁନି କାହାର କଥା ଶୁଣେନି, ସବୁବେଳେ ସେ ବଦମାସି କରେ। ସୁନି କିନ୍ତୁ ବହୁତ ଶାନ୍ତ ସରଳ ସ୍ୱଭାବର ଥିଲା, ବହୁତ ଦୟାଳୁ ଥିଲା ଆଉ ସବୁ କାମ ସେ ବୁଝି ବିଚାରି କରେ। ଧୀରେ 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 ସେମାନେ ବଡ଼ ହୋଇଛନ୍ତି ଦୁଇ ଭଉଣୀ ଯାକ। ରାମୁ କ'ଣ କରନ୍ତି ନା, ଖେତିବାଡ଼ି କରିକିରି ସବୁ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି ଦୁଇ ଝିଅଙ୍କର। ଦୁଇ ଝିଅ ଧୀରେ ଧୀରେ ବଡ଼ ହେଇଛନ୍ତି। ତାପରେ ଦୁହିଁଙ୍କର ସ୍ୱଭାବରେ ସେମିତି ସେ ସାନ ଝିଅଟି ବହୁତ ବଦମାସି ଥାଏ ଆଉ ବଡ଼ ଝିଅଟି ବହୁତ ଭଲ। ସୁନି ବହୁତ ଭଲ ଥାଏ, ସବୁ ଘରର ସବୁ କାମ କରେ। ଛୋଟ ପିଲାଟି ହେଲେ ମଧ୍ୟ ଘରର ସବୁ କାମ କରେ ଆଉ ପାଠ ପଢ଼େ, ଭଲ ପାଠ ମଧ୍ୟ ପଢ଼େ। କିନ୍ତୁ ମୁନି ବହୁତ ବଦମାସି, ପାଠଶାଠ ପଢ଼େନି, ଦୁଷ୍ଟ ହୁଏ, କାହାର କଥା ଶୁଣେନି, ସବୁ ଜିନିଷ ନଷ୍ଟ କରେ। ରାମବାବୁଙ୍କର ବହୁତ ଚିନ୍ତା, ବହୁତ ଚିନ୍ତା କରନ୍ତି ଦୁଇ ଝିଅଙ୍କୁ ନେଇ। ସାନ ଝିଅ ତ ବହୁତ ଦୁଷ୍ଟ ହେଉଛି, କେମିତି କ'ଣ କରିବ, କେମିତି ବଡ଼ ହେବ, କେମିତି ଏ ଦୁନିଆରେ ଜଣେ ହେଇ ଠିଆ ହେବ, ତାଙ୍କର ବହୁତ ଚିନ୍ତା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଚିନ୍ତା କରନ୍ତି, କିନ୍ତୁ କ'ଣ କରିବେ, ଯେତେ ଯାହା କଲେ ବି ମୁନି କିନ୍ତୁ ବୁଝେନି। ଅଜବ ଟାଇପ୍ର ସେ, ବହୁତ ଦୁଷ୍ଟ ହୁଏ ସବୁବେଳେ। ଯେତେ ଯାହା କହିଲେ ଶୁଣେନି, ସବୁବେଳେ ଝଗଡ଼ାଝାଟି କରିକିରି ଘରକୁ ଫେରୁଥିବ। ସମସ୍ତେ ତାକୁ ବହୁତ ଖରାପ ଭାବନ୍ତି ବାହାରେ। କିନ୍ତୁ ବାପା ମା' ଏବେ କ'ଣ କରିବେ, ତାଙ୍କ ମୁଣ୍ଡରେ ଚିନ୍ତା ପଶି ଯାଇଥାଏ, କ'ଣ କରିବେ, କେମିତି ଝିଅଟିକୁ ଠିକ୍ ବାଟକୁ ଆଣିବେ। ସୁନି ବି ସବୁବେଳେ ଚେଷ୍ଟା କରୁଥାଏ ମୁନିକୁ ଭଲ ବାଟକୁ ଆଣିବା ପାଇଁ, କିନ୍ତୁ ମୁନି ବୁଝେନି। ଧୀରେ ଧୀରେ ସେମାନେ ବଡ଼ ହେଇଯାଇଛନ୍ତି। ତାପରେ ଏବେ କଲେଜରେ ପାଠ ପଢ଼ୁଛନ୍ତି। ସୁନି ବହୁତ ଚେଷ୍ଟା କରି କରି ଶେଷକୁ ହାରି ମଧ୍ୟ ଯାଇଛି, କିନ୍ତୁ ମୁନି ବଦଳିନି, ସେଇ ଦୁଷ୍ଟ ହେଇକିରି ରହିଛି। ତାପରେ କ'ଣ ହେଲା ନା, ରାମବାବୁ ଦୁଇ ଝିଅକୁ ଏକା ସାଙ୍ଗରେ ବାହାଘର କରିଦେଇଛନ୍ତି। ସୁନିକୁ ଗୋଟେ ଗରିବ ଘରେ ବାହାଘର କରିଛନ୍ତି ଆଉ ମୁନିକୁ ବହୁତ ଧନୀ ଘରେ ବାହାଘର କରିଛନ୍ତି। ଦୁହେଁ ବାହା ହେଇ ଶାଶୁ ଘରକୁ ପଳେଇ ଯାଇଛନ୍ତି। ଏବେ ଶାଶୁ ଘରେ ଦୁଇ ଝିଅ। ସୁନି ଶାଶୁଘରର ସବୁ ଜଞ୍ଜାଳ ନିଜ ମୁଣ୍ଡ ଉପରକୁ ନେଇ ଭଲରେ ଚଳେ, କିନ୍ତୁ ମୁନି ତ ଦୁଷ୍ଟ, ସେ କୌଣସି କଥା କାହା କଥା ବି ଶୁଣେନି। ଶାଶୁଘରେ ବି ତା'ର ଉପଦ୍ରବ ବଢ଼ି ବଢ଼ି ଚାଲିଲା। ସମସ୍ତେ ତାକୁ ବହୁତ ଖରାପ ଭାବିଲେ। କ'ଣ କରିବେ, ଧୀରେ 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 ତା'ର ଅଭିଯୋଗ ରାମବାବୁଙ୍କ ପାଖକୁ ଆସିଲା। ରାମବାବୁ ଏବେ କ'ଣ କରିବେ, ସେ ବହୁତ ଚିନ୍ତାରେ ଥାଆନ୍ତି। ଏତେ ଅଭାବ ଅସୁବିଧାରେ ଥାଇ ବି ଝିଅକୁ ଏତେ ଭଲ ଘରେ ବାହାଘର କଲେ, ତଥାପି ସେଠି ବି ତାକୁ ଶାନ୍ତି ନାହିଁ, ସେଠି ବି ତାକୁ ଖୁସି ମିଳୁନି। କ'ଣ କରିବେ, ଦିନେ ସୁନି ଆଉ ମୁନି ବାପ ଘରକୁ ଆସିଥାନ୍ତି, ଦୁହେଁ ଆସିଥାନ୍ତି। ତାପରେ କ'ଣ ହେଲା ନା, ହଠାତ୍ ଗୋଟେ ଏମିତି ଗୋଟେ ଘଟଣା ଘଟିଲା ଯାହାକି ମୁନିର ଜୀବନ ପୁରା ବଦଳିଗଲା। କ'ଣ ହେଲା ନା, ମୁନି ହଠାତ୍ ଦେଖିଲା, ମୁନି ଆଉ ସୁନି ଦୁହେଁ ବୁଲିବାକୁ ଯାଇଥାନ୍ତି। ହଠାତ୍ ଦେଖିଲା ଗୋଟେ ଗଛ ପାଖରେ ଗୋଟେ ବୃଦ୍ଧ ସ୍ତ୍ରୀ ଲୋକଟିଏ ବସିଥାନ୍ତି, ବୃଦ୍ଧାଟିଏ ବସିଥାନ୍ତି। ପାଖରେ କିଛି ନଥାଏ ତାଙ୍କର, ଖାଲି ବସିଥାନ୍ତି, ଦେହରେ ଚିରା କପଡ଼ା ଥାଏ। ତାପରେ ସୁନି ଆଉ ମୁନି ଯାଇକରି ସେ ଗଛ ପାଖରେ ବସିଲେ। ବୃଦ୍ଧା ଲୋକଟି ବସିଥାନ୍ତି, ବୃଦ୍ଧାଟି। ତାପରେ ସେଇଠୁ ଆଖିରୁ ତାଙ୍କର ଲୁହ ଝରି ଯାଉଥାଏ। ତାପରେ ସୁନି ପଚାରିଲା, ବୁଢ଼ୀ ମା, ତମେ ଏ ଗଛ ମୂଳେ କାହିଁକି ବସିଛ? ତମେ ତମ ଘରକୁ ଯାଉନ? ବୃଦ୍ଧା ସ୍ତ୍ରୀ ଲୋକଟି କିଛି କହୁନଥାନ୍ତି, ବସିଥାନ୍ତି ସେମିତି। ମୁନି କହିଲା, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ତମ ଘରକୁ ଯାଉନ, ଏଠି କାହିଁ ବସିଛ? ବୃଦ୍ଧା ସ୍ତ୍ରୀ ଲୋକଟି ସେମିତି ଦେଖୁଥାଏ, ଆଉ କିଛି କହିଲାନି। ମୁନି ସେଇଠୁ ରାଗିକିରି କହିଲା, ତମ ମୁଣ୍ଡ ପାଗଳ ହେଇଗଲାଣି, ତମେ ଘରକୁ କାହିଁ ଯାଉନ, ଏଠି କାହିଁ ବସିଛ? ସୁନି କହିଲା, ମୁନି ସେମିତି କଥା ଲାଗନ୍ତିନି। ତାପରେ ସେଇଠୁ ପଚାରିଲାରୁ ଜଣାପଡ଼ିଲା ଯେ ସେ ବୃଦ୍ଧା ସ୍ତ୍ରୀ ଲୋକଟି ବହୁତ ଧନୀ ଘରର ବୋହୂ ଥିଲେ, ବହୁତ ସମ୍ପତ୍ତି ତାଙ୍କର ଥିଲା। କିନ୍ତୁ ସେଇ ସମ୍ପତ୍ତିକୁ ସେ ରକ୍ଷଣାବେକ୍ଷଣ କରିପାରିଲେନି, ଯାହାଫଳରେ କି ସେ ତାଙ୍କର ଆଜି ସବୁ କିଛି ହରେଇ ଏମିତି ଅବସ୍ଥାରେ ପଡ଼ିଛନ୍ତି। ସେଇ ବୃଦ୍ଧ ସ୍ତ୍ରୀ ଲୋକଟିର କଥା ଶୁଣି ମୁନି ଭାବିଲା, ସତେ ତ, ମୁଁ ତ କୌଣସି ଜିନିଷର ମୂଲ୍ୟ ହିଁ ବୁଝୁନି। ମୋ ଅବସ୍ଥା କ'ଣ ଏମିତି ହେବ ନା କ'ଣ? ମୁଁ କ'ଣ ଏମିତି ଭିକାରୁଣୀ ସେ ସାଜିକିରି ବୁଲିବି ନା କ'ଣ? ଆଉ ମୋ ଶାଶୁଘର ତ ବହୁତ ସମ୍ପତ୍ତି, କିନ୍ତୁ ମୁଁ ତ ସେସବୁର ରକ୍ଷଣାବେକ୍ଷଣ କରିପାରୁନି। ମୁନି ସେଇଠୁ ପଚାରିଲା, ବୁଢ଼ୀ ମା, ତମେ ତମ ସମ୍ପତ୍ତିର ରକ୍ଷଣାବେକ୍ଷଣ କାହିଁ କରିପାରିଲନି? ତାପରେ ବୃଦ୍ଧା ସ୍ତ୍ରୀ ଲୋକଟି ଟିକେ ମୁନି ମୁହଁକୁ ଚାହିଁଲେ ଆଉ କହିଲେ, ଜୀବନରେ ମୁଁ ଟଙ୍କାର ମୂଲ୍ୟ ହିଁ ବୁଝୁନଥିଲି, କାହାର ମୂଲ୍ୟ ହିଁ ବୁଝୁନଥିଲି। ବହୁତ ହଇରାଣ କରେ ସମସ୍ତଙ୍କୁ, ବହୁତ ଦୁଷ୍ଟ ଥିଲି, କେବେ କାହା କଥାର ମୂଲ୍ୟ ହିଁ ବୁଝେନି, କାହା କଥା ହିଁ ମୁଁ ଶୁଣେନି। ଆଜି ମୋର ସବୁ ଥାଇ ବି ମୁଁ ପୁରା ନିଃସ୍ୱ ହେଇଯାଇଛି, କେହି ନାହାନ୍ତି ମୋ ପାଖରେ, ମୁଁ ନିହାତି ଏକୁଟିଆ। ତାପରେ ମୁନି ସେଇଠୁ କିଛି ସମୟ ଭାବିଲା, କହିଲା, ମୁଁ ତ ଏମିତି ହେଉଛି, ମୋ ପରିସ୍ଥିତି ନିଶ୍ଚୟ ଏମିତି ହେବ। ମୁଁ ତ କାହା ମନରେ ଖୁସି ଦେଉନି, ସମସ୍ତଙ୍କ ବିରୁଦ୍ଧରେ ଯାଉଛି, ଯିଏ ଯାହା କହିଲେ କାହା କଥା ଶୁଣୁନି, ନିଶ୍ଚୟ ମୋର ଏମିତି ଅବସ୍ଥା ହେବ। ଏମିତି ହେଲେ ମୁଁ କେମିତି ବଞ୍ଚିବି ନିଃସ୍ୱ ହେଇକିରି? ନାଇଁ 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 ନାଇଁ, ଆଜିଠୁ ମୁଁ ନିଜକୁ ବଦଳାଇ ଦେବି, ମୁଁ ଏମିତି ଆଉ ହେବିନି, ନିଶ୍ଚୟ ମୁଁ ଭଲ ବାଟରେ ଯିବି, ସବୁ କାମ ଠିକ୍ ଠିକ୍ ହିଁ କରିବି, ସମସ୍ତଙ୍କର ମୂଲ୍ୟ ବୁଝିବି, ଆଉ ମୁଁ ମୋ ଶାଶୁଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଭଲରେ ଭଲ ବୋହୂ ହେଇକିରି ଚଳିବି। ସମସ୍ତେ ମୋତେ ଯେଉଁ ଖରାପ ଭାବୁଛନ୍ତି, ଘୃଣା କରୁଛନ୍ତି, ଆଉ ମୋତେ ସେମିତି କରିବେନି। ତାପରେ ସୁନିକି ସେଇଠୁ କହିଲା, ଚାଲ ଆମେ ଘରକୁ ପଳେଇବା। ସୁନି କହିଲା, ରହ, ଏ ବୃଦ୍ଧା ସ୍ତ୍ରୀ ଲୋକଟିକୁ କିଛି ଖାଇବାକୁ ଦେବା। ତାପରେ ସୁନି କିଛି ଖାଇବାକୁ ଦେଇଛି ସେ ବୃଦ୍ଧା ସ୍ତ୍ରୀ ଲୋକଟିକୁ, ଆଉ ତାକୁ ସାଙ୍ଗରେ ଧରିକିରି ଆସିଛନ୍ତି ତାଙ୍କ ଘରକୁ। ତାପରେ କ'ଣ ହେଇଛି ନା, ମୁନି ଧୀରେ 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 ନିଜକୁ ବଦଳେଇ ଦେଇଛି ଆଉ ଶାଶୁ ଘରକୁ ଯାଇଛି, ବହୁତ ଭଲରେ ଚଳିଛି। ପ୍ରକୃତରେ ଆମମାନଙ୍କ ଜୀବନରେ ଏମିତି କିଛି ଘଟଣା ଘଟେ ଯାହାକି ଆମ ଜୀବନର ମୋଡ଼ ହିଁ ବଦଳିଯାଏ। ଆମ ନିଜକୁ ଆମେ ସୁଧାରି ଦେଉ, ଆଉ ଯାହା ବି ଭୁଲ କରିଥାଉ ତାକୁ ସୁଧାରିବାକୁ ଆପ୍ରାଣ ଚେଷ୍ଟା କରୁ। ପ୍ରକୃତରେ ଆମ ପାଇଁ କିଛି ଦିଗ୍ଦର୍ଶକ, ଠିକ୍ ମାର୍ଗ ଦେଖାଉଥିବା ଲୋକମାନେ ଆମକୁ ଭୁଲ ବାଟରୁ ଠିକ୍ ବାଟକୁ ଆଣିଥାନ୍ତି। ଆମେ ସବୁ କାମ ଠିକ୍ ଠିକ୍ ହିଁ କରିପାରିଥାଉ। ତେଣୁ ଆମକୁ ଉଚିତ ମାର୍ଗଦର୍ଶକ ମିଳିବା ଦରକାର। ତେଣୁ ଯିଏ ବି ଯାହା କହିଲେ ତାଙ୍କ କଥା ଶୁଣିବା ଜରୁରୀ ଏବଂ ତାଙ୍କ କଥାର ମୂଲ୍ୟ ବୁଝିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।